ନମସ୍କାର friends, welcome to Patnaik's Kitchen. Friends, ଆଜି ଆମେ ବନେଇବା ଭେଜ୍ ମୋମୋ, ଯାହାକୁ କି ଆପଣମାନେ ଇଭିନିଂ ସ୍ନାକ୍ସରେ ବନେଇକି ଖାଇପାରିବେ।
ମୋମୋ ବନେଇବା ପାଇଁ ମୁଁ ଏଠାରେ ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଯାଇଛି। ଏବେ ଆମେ କୋବିକୁ ମଝିରୁ ଏମିତି କାଟିଦେବା।
ମୁଁ ୟାକୁ ଟିକେ ଛୋଟ କରି
ଏବେ ଆମେ କୋବିକୁ ଗ୍ରେଟ୍ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ସବୁତକ କୋବିକୁ ଗ୍ରେଟ୍ କରିନେଲି। ଫ୍ରେଣ୍ଡସ୍, ଏଥିରେ ଯେଉଁ ପାଣି ଅଛି, ଆମେ ଏକୁ ଚୁପୁଡ଼ିକି ବାହାର କରିନେବା। ଦେଖନ୍ତୁ, କୋବିରେ କେତେ ପାଣି ରହୁଛି।
ଆପଣମାନେ କପଡ଼ା ସାହାଯ୍ୟରେ ମଧ୍ୟ ଏହାକୁ ଚିପୁଡ଼ି ପାରିବେ।
ମନେ ରଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଟିକେ ଭଲ ଭାବେ ଚିପୁଡ଼ିବେ, ଯେମିତି ଏଥିରେ କିଛି ଟିକେ ପାଣି ନ ରୁହେ।
ଦେଖନ୍ତୁ, ସବୁତକ କୋବିକୁ ମୁଁ ଏବେ ଚିପୁଡ଼ି ନେଇଛି। ଫ୍ରେଣ୍ଡସ୍, ଏବେ ଆମେ ମେଜରମେଣ୍ଟ କପ୍ରେ 2 କପ୍ ଅଟା ନେବା।
ମୋମୋ ତ ମଇଦାରେ ହେଇଥାଏ, କିନ୍ତୁ ମୁଁ ଆଜି ଅଟାରେ ମୋମୋ ବନେଇବି। ଏବେ ମୁଁ ଏଠାରେ 2 କପ୍ ଅଟା ନେଇଗଲି। ଆମେ ଏଥିରେ ଲୁଣ ଦେଇଦେବା। ଏହାକୁ ଏବେ ମିକ୍ସ କରିଦେବା। ଅଳ୍ପ ଅଳ୍ପ ପାଣି ଦେଇ ଏବେ ଏହାକୁ ଆମେ ଚକଟିବା। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁଛେ, ସେଇଭଳି ଆମେ ଅଟା ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଟା ଆମର ଚକଟି ହେଇଗଲାଣି। ଅଳ୍ପ ଟିକେ ରିଫାଇନ୍ ତେଲ ହାତରେ ନେଇ ଏହାକୁ ଏବେ ଆମେ ଚକଟି ଟିକେ ନେବା। ଫ୍ରେଣ୍ଡସ୍, ଏବେ ଅଟା ଚକଟି ହେଇଗଲା। 5 ମିନିଟ୍ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏ ଭିତରେ ଆମେ ପରିବା ସବୁକୁ କାଟି ନେବା। ମୁଁ ଏଠାରେ ନେଇଯାଇଛି କିଛି କ୍ୟାପ୍ସିକମ୍ର କଟା, 2ଟି କ୍ୟାପ୍ସିକମ୍ କାଟି ଦେଇଛି, 2ଟି ଗାଜର କାଟିଛି, ଆଉ କିଛି ଧନିଆ ପତ୍ର କଟା, ଅଦା କିଛି କଟା, କଞ୍ଚା ଲଙ୍କା କଟା, 8-10 କୋଲା ରସୁଣକୁ ମୁଁ ଏଠାରେ ଛୋଟ ଛୋଟ କରି କାଟି ନେଇଛି, ଆଉ ଏଠାରେ 2ଟି ପିଆଜକୁ କାଟି ନେଇଛି। ଏସବୁ ଜିନିଷକୁ ଆମକୁ କୋବିରେ ମିଶାଇବାର ଅଛି। ଫାଷ୍ଟ ଆମେ କ୍ୟାପ୍ସିକମ୍ ଦେଇଦେବା। ତାପରେ ଆମେ ଗାଜର ଦେଇଦେବା। କଟା ଧନିଆ ପତ୍ର ଦେଇଦେବା। ଆଉ କିଛି ଅଦା କଟାକୁ ଦେଇଦେବା। ଆଉ କିଛି କଟା ପିଆଜ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କିଛି ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ବିଣ୍ଡା ବିଣ୍ଡା ଧନିଆ ଗୁଣ୍ଡ ଦେଇଦେଲି। ଏବେ ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଏସବୁ ଜିନିଷ ଦେଇଦେଲା ପରେ ଆମେ ଏହାକୁ ଟିକେ ହାଲକା ଭାଜି ନେବା। ଆପଣମାନେ ଚାହିଁଲେ ଏମିତି କଞ୍ଚା ମଧ୍ୟ ନେଇପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। ଏବେ ଆମେ ଏଥିରେ 1 ଚାମଚ ତେଲ ଦେଇଦେବା। ଏବେ ଆମେ ଏଥିରେ ପରିବା ସବୁକୁ ଦେଇଦେବା। ଏବେ ଆମେ ଏଥିରେ ପରିବା ସବୁ, ଏବେ ଏହାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, ଇଏ ଏବେ ଟିକେ ଭାଜି ହେଇଗଲାଣି।
ଆମେ ଏବେ ଏଥିରେ ଅଳ୍ପ ମ୍ୟାଗି ମସଲା ପକାଇଦେବା। ଏହାକୁ ଟିକେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏସବୁ ହାଲକା ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ପାଣି ବସେଇଦେବା। ଏବେ ଆମେ ଏକୁ ଫୁଟିବାକୁ ଛାଡ଼ିଦେବା। ପାଣିକୁ ଭଲ ଭାବେ ଘୋଡ଼େଇ ଦେବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଅଟା ଏବେ ଭଲ ଭାବେ ସେଟ୍ ହେଇଗଲାଣି। ଏବେ ଆମେ ଏଥିରେ ଛୋଟ ଛୋଟ ଗୁଳା କରିନେବା। ମୁଁ ଏହାକୁ ଟିକେ ବଡ଼ ସାଇଜ୍ର ଗୁଳା କରିନେଇଛି। ଏବେ ଆମେ ଏହାକୁ ଅଟା ଦେଇ ବେଲିବା। ଟିକେ ପତଳା କରି ବେଲି ନେବା। ଆମେ ନେବା ଗୋଟେ ଗ୍ଲାସ୍। ଏ ଗ୍ଲାସ୍ରେ ଆମେ କଟିଂ କରିବା। ତ ଏମିତି କାଟିବା। ଦେଖନ୍ତୁ, ମୁଁ ଏଠାରେ ଚାରିଟା ପୁରୀ ଭଳି ବନେଇ ନେଲି। ଓ ଅଳ୍ପ ଟିକେ ବଡ଼ କରି ବେଲି ନେବା, ଟିକେ ବଡ଼ କରି ବେଲି ନେବା।
ଆପଣମାନେ ଚାହିଁଲେ ଛୋଟ ଛୋଟ ଗୁଳା କରି ମଧ୍ୟ ବେଲି ପାରିବେ।
ଏବେ ଅଟାର ଗୋଟେ ଛୋଟ ଗୁଳାଟେ ନେବା ବେଲିବା, ଆଉ ଅଟା ଦେଇ ଏହାକୁ ପତଳା କରି ବେଲିବା। ମୁଁ ଏଠାରେ ଗୋଟେ ଡବାର ଖୋଳ ନେଇଯାଇଛି। ଏହା ଉପରେ ଏମିତି ରଖି ଏହାକୁ କାଟି ନେବା। ଦେଖନ୍ତୁ, ମୋମୋ ପାଇଁ ଏଇ ଟାଇପ୍ର ଟିକେ ପତଳା ସିଟ୍ ପ୍ରସ୍ତୁତ କରିନେବେ। ଏବେ ଆମେ ଏଥିରେ ଷ୍ଟଫିଂ ଦେବା। ଦେଖନ୍ତୁ, ଗୋଟେ ଚାମଚ ଷ୍ଟଫିଂ ଆଣି ମୁଁ ଏଥିରେ ଦେଇଦେଲି। ଏବେ ଆମେ ଏଥିରେ ପ୍ଲିଟ୍ ଦେଇ ଦେଇ ଏହାକୁ ଲକ୍ କରିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣ ସେଇଭଳି ଭାବରେ କରିବେ। ଏବେ ଆମେ ଏହାକୁ ଏମିତି ମୋଡ଼ି ବନ୍ଦ କରିଦେବା। ମୋମୋଟି ପ୍ରସ୍ତୁତ ହେଇଗଲା। ଏହିପରି ଭାବରେ ଆମେ ଆଉ ଗୋଟେ ଏମିତି ବେଲିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ସବୁତକ ମୋମୋ ବନେଇ ନେଲି।
ମୁଁ ସବୁତକ ମୋମୋ ଏଠାରେ ବନେଇ ନେଇଛି। ଯେହେତୁ ଆମେ ମୋମୋକୁ ଷ୍ଟିମ୍ କରିବା, ଆମେ ଏଇଭଳି ଗୋଟେ ଜାଗା ନେବା ଯେଉଁଥିରେ ମୋମୋ ଷ୍ଟିମ୍ ହେବ। ଦେବା। ଆମେ କ'ଣ କରିବା ନା, ଏଥିରେ ତେଲ ଲଗେଇଦେବା। ଫୁଟିଗଲାଣି। ଏବେ ଆମେ ଏ ଜାଗାଟା ଏଥିରେ ରଖିଦେବା।
ସବୁ ମୋମୋକୁ ଏବେ ଏଥିରେ ଆମେ ଦେଇଦେବା।
ଲାଗିଗଲା।
ମୋମୋକୁ ଏଥିରେ ଦେଇଦେଲି। ଏବେ ଆମେ ଘୋଡ଼େଇ ଦେବା। ଏହାକୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋମୋର ଚଟଣି ପାଇଁ ମୁଁ ଏଠାରେ ନେଇଯାଇଛି 2ଟି ଟମାଟୋ, କିଛି ଅଦା ଆଉ 7-8 କୋଲା ରସୁଣ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ।
ଦେଖନ୍ତୁ, ମୋମୋ ଗୁଡ଼ିକ ଏବେ ହେଇଗଲାଣି ଆଉ ଏହାର ସାଇଜ୍ ବି ଟିକେ ବଡ଼ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଏବେ କଡ଼େଇ ଗରମ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ଟମାଟୋ, ଅଦା ରସୁଣ ପେଷ୍ଟକୁ ଆମେ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବା। ଆଉ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ମ୍ୟାଗି ମସଲା ଦେଇଦେବା। ମ୍ୟାଗି ମସଲା ଅଧା ଆମେ ଷ୍ଟଫିଂରେ ଦେଇଥିଲେ, ଆଉ ଅଧେ ଏଇ ଚଟଣିରେ ଏବେ ଆମେ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ଦେଇଦେବା। ଫ୍ରେଣ୍ଡସ୍, ଏବେ ଆମର ଚଟଣିଟି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଆସନ୍ତୁ ଏବେ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋମୋ ଗୁଡ଼ିକ ଗୋଟେ ପ୍ଲେଟ୍ରେ ନେଇ ଆସିଛି। ଏବେ ଆମେ ଚଟଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ମୋମୋ ଆଉ ଚଟଣି। ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ ଆଉ ଗରମା ଗରମ ଖାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବନିଛି। ଯେହେତୁ ଅଟାରେ ଏଇଟା ବନିଛି, ବହୁତ ହେଲ୍ଦି। ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ନିହାତି ଥରେ ଏମିତି ମୋମୋ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଗୋଟେ ନୂଆ ରେସିପି ସହିତ ନମସ୍କାର।